ନା, ଶ୍ୱଶୁର ଘରେ ମୋର ଯେଉଁ ଦୁଇଟା ହୃଷ୍ଟପୃଷ୍ଟ ଶଳା ଅଛନ୍ତି, ସେମାନେ ବ୍ୟାକ୍ ଟୁ ବ୍ୟାକ୍ ମାନେ ଜୁସ୍ ଲସି ଟିକେ ଯୋଗେଇ ଦେଉଥିଲେ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଜ୍ୟୋତିର୍ମୟୀ। ଆଜି ଆପଣ ଜାଣିଥିବେ କି ଗତକାଲି ଆପଣଙ୍କର ପ୍ରିୟ ଆଙ୍କର ଯିଏ ଅଛନ୍ତି, ଆକ୍ଟର ଆଣ୍ଡ ଆଙ୍କର ଅଶ୍ୱିନୀ ତ୍ରିପାଠୀଙ୍କର ବାହାଘର ସରିଯାଇଛି ଏବଂ ଆଜି ଆମେ ଆସିଛୁ ତାଙ୍କ ଘରେ ମଧ୍ୟ ବର୍ତ୍ତମାନ ଅଛୁ ଏବଂ ଜାଣିବା ତାଙ୍କ ପ୍ରତିକ୍ରିୟା। ପ୍ରଥମେ ଅଶ୍ୱିନ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆଗ କୁହନ୍ତୁ, କାଲି ବାହାଘର ସରିଛି, ନିଦଟା ଆଗ ଛାଡ଼ିଛି ନା ନାହିଁ, ନା ରାତି ସାରା ଶୋଇନାହାନ୍ତି?
ନିଦ ଅଧା ଅଧା ହେଇଛି। ସକାଳୁ ହଜାରେ ଟେନସନ୍, ପୁଣି ଆଗକୁ ରିସେପସନ୍ ଅଛି, ତେଣୁ ନିଦ ଅଧା ଅଧା ଛାଡ଼ିଛି। ଆଜିଟା ଭଲ ନିଦ ହେବ, ମାନେ ଶୋଇ ହେଲେ ନିଦ ଛାଡ଼ିଯିବ ପୁରା।
ସମସ୍ତଙ୍କ ବାହାଘରେ ଯେତେବେଳେ ମାନେ ଗୋଟେ ଡ୍ରିମ୍ ଥାଏ, ହୋ ହଲ୍ଲା ହେବ, ବରଯାତ୍ରୀରେ ପୁରା ଡ୍ୟାନ୍ସ ଫାନ୍ସ, ପୁରା ମାନେ ମସ୍ତି ମଜାକ ପୁରା ଜୋରସୋରରେ ହେବ। ଆପଣ ଟିକେ ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ, କେମିତି ଆପଣ ଏନ୍ଜୟ କରିଥିଲେ ନିଜ ବାହାଘର?
ବଢ଼ିଆ ଏନ୍ଜୟ ବଢ଼ିଆ କରିଥିଲି। ପ୍ରଥମେ ତ ମୋ ଭଉଣୀମାନେ ନାଚିକି ଧୂଆଁ କରିଦେଲେ। ମୋର ଯେତେ ସବୁ ଭଉଣୀ ଗୋଷ୍ଠୀ ଅଛନ୍ତି, ସୀମା, ରିମାନି, ଲୋନି, ମୋନି, ବବଲି ଆମ ଝିଅ, ଆଉ ଗୁଡି, ଆଉ ଯୋଉ ଭାଣିଜୀମାନେ ବି ମୋର ଅଛନ୍ତି, ସମସ୍ତେ ନାଚିକି ପ୍ରଥମେ ପୁରା ଧୂଆଁ କରିଦେଲେ। ତାପରେ ସମସ୍ତଙ୍କ ପପୁ ଭାଇଙ୍କ ନାଚ, ପପୁ ପମ୍ ପମ୍, ପପୁ ଭାଇ ବଢ଼ିଆ ନାଚିଲେ, ସ୍ୱୟଂ ବଢ଼ିଆ ନାଚିଲେ, ଅର୍ଦ୍ଧେନ୍ଦୁ ବି ନାଚିକି ଜମେଇ ଦେଲେ, ଜ୍ୟୋତି ନାଚିକି ଜମେଇ ଦେଲେ, ଅସୀମା ପଣ୍ଡା, ସମସ୍ତେ ଏମିତି ସମସ୍ତେ ବହୁତ ବଢ଼ିଆ ବଢ଼ିଆ ନାଚୁଥିଲେ। ମୁଁ ବସିକି ଏନ୍ଜୟ କରୁଥିଲି ଆଉ।
ଲାଷ୍ଟ ଆପଣ ବି ରହିପାରିଲେନି, ଲାଷ୍ଟ ଆପଣ ବି ଆରମ୍ଭ କରିଦେଲେ।
ହଁ, ମୁଁ ବି ଟିକେ ସେଇଠି ଠିଆ ହେଇକି ନାଚିଦେଲି ଆଉ।
ଯେତେବେଳେ ପ୍ରଥମେ ଆପଣଙ୍କର ମନର ନାୟିକା ପ୍ରେରଣାଙ୍କ ପାଖରେ ପହଞ୍ଚିଲେ, କେମିତି ଆପଣଙ୍କୁ ସେତେବେଳେ ଅନୁଭବ ହେଉଥିଲା? କାହିଁକିନା ପ୍ରେମଟା ଆପଣ ସକ୍ସେସଫୁଲ୍ ହେଇକି ପୁଣି ବିବାହ ଆଡ଼କୁ ଗଲେ।
ଜଲ୍ଦି ଜଲ୍ଦି କେମିତି ବାହାଘର ସାରି ଘରକୁ ଯିବି ବୋଲି ଚିନ୍ତା ଥିଲା। ସେଗୁଡ଼ା ସବୁ ଆଉ ମୁଣ୍ଡରେ ଅଛି ନା, ସିନେମାରେ ସବୁ ସେଗୁଡ଼ା ଶୋଭା ପାଏ। କେମିତି ଆପଣ ପହଞ୍ଚିଲେ ପ୍ରେରଣାଙ୍କ ପାଖରେ, କେମିତି ଲାଗିଲା, ସେଗୁଡ଼ା ସବୁ ସେଠି ସିନେମାରେ ଶୋଭା ପାଏ। ବଟ୍ ପ୍ରାକ୍ଟିକାଲି ଥିଲା ଯେ କେମିତି ଜଲ୍ଦି ଜଲ୍ଦି ଭଲରେ ଭଲରେ ସୁରୁଖୁରୁରେ ବାହାଘରଟି ସମ୍ପୂର୍ଣ୍ଣ ହେବ। ଆଉ ସତରେ ବି ଭଗବାନଙ୍କ କୃପାରୁ ବହୁତ ସୁନ୍ଦର ଭାବେ ବାହାଘର ହେଲା। ବର୍ଷା କୁଆଡ଼ୁ କେଉଁଠି ନଥିଲା, ହଠାତ୍ କିନି ଧୀରେ କିନି ଝିପ୍ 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 ବର୍ଷା ଟିକେ ହେଲା, ତାପରେ ପୁଣି ଛାଡ଼ିଗଲା। ଭଗବାନଙ୍କର ଆଶୀର୍ବାଦ ହିସାବରେ ତାକୁ ଗ୍ରହଣ କରିନେଲୁ। ଭଲରେ ଭଲରେ ହେଇଗଲା ଆଉ।
ଆପଣ ଆଙ୍କର ଏବଂ ଆକ୍ଟର, ଆପଣ ବହୁତ ସାରା ଆଲବମ୍ରେ ବି ଅଭିନୟ କରିଛନ୍ତି ଏବଂ ସେତେବେଳେ ବାହାଘର ବି ଭିଜୁଆଲ୍ ଆପଣ ଜାଣିଥିବେ, କିନ୍ତୁ ଆଜି ସେଇଗୁଡ଼ିକ ପୁଣି ଜୀବନ୍ତ ହୋଇ ଉଠିଲା, ସତ ସତିକା ବାହାଘର। ଆର କ'ଣ ଅନୁଭୂତି? କେତେ ଘଣ୍ଟା ଆପଣ ବସିଥିବେ, ପିଠି ଅଣ୍ଟା ଦରଜ ହେଇଯାଉଥିବ, ପାଣି ଫାଣି ମାନେ ପିଇ ନଥିବେ, ଖାଇ ନଥିବେ, ମଜା ନେଇଥିଲେ ନା ଆକ୍ଚୁଆଲି କଷ୍ଟ ବି ହେଇଥିଲା?
ନା, ଶ୍ୱଶୁର ଘରେ ମୋର ଯେଉଁ ଦୁଇଟା ହୃଷ୍ଟପୃଷ୍ଟ ଶଳା ଅଛନ୍ତି, ସେମାନେ ବ୍ୟାକ୍ ଟୁ ବ୍ୟାକ୍ ମାନେ ଜୁସ୍ ଲସି ଟିକେ ଯୋଗେଇ ଦେଉଥିଲେ। ସେଥିପାଇଁ ଶୋଷ ଭୋକ କିଛି କରିନି। ଶୋଷ ଅପେକ୍ଷା ଶୁଶୁ ଅଧିକ ଲାଗୁଥିଲା। ତେଣୁ ଆଉ ଅଣ୍ଟା ବିନ୍ଧିବାଟା, ଅଣ୍ଟାଟା ଭାରି କାଟିଲା। ନନା ଛାଡ଼ି ନଥିଲେ, ସବୁ ଯାକ ମନ୍ତ୍ର ପୁରା ୱାନ୍ ବାଇ ୱାନ୍ ପଢ଼ୁଥିଲେ।
ତାହେଲେ ଶ୍ୱଶୁର ଘରଙ୍କ ଚର୍ଚ୍ଚା ଆପଣଙ୍କ ମନକୁ ପାଇଛି?
ନିଶ୍ଚୟ, ଡେଫିନେଟଲି, କି କଥା।
କ୍ୟାମେରା ଆଗରେ କହିଦେଉଛନ୍ତି, ସେଇଟା ସତ କଥା ଜଣାପଡ଼ିବ।
ହଁ, ଡେଫିନେଟଲି, ନାଇଁ, ଡେଫିନେଟଲି, ମାନେ ଟ୍ରିଟମେଣ୍ଟରେ କୌଣସି ହେଳା କରିନାହାନ୍ତି ଶ୍ୱଶୁର ଘର ଲୋକ।
ବାହାଘରେ କଉଡ଼ି ଖେଳ ହେଇଥିବ, କିଏ ଜିତିଲେ, କ'ଣ ଥିଲା ସେଇ ସମୟର ଅନୁଭୂତି?
କେହି ଜିତିନୁ, ମୁଁ ଜିତିନି କି ସିଏ ବି ଜିତିନାହାନ୍ତି।
ମାନେ ଜାଣିକି ପ୍ଲାନ୍ କରିଥିଲେ ନା ସତରେ?
ନା, ସତରେ। ମାନେ ସେ ତ ମୋ ହାତ ଖୋଲି ପାରିଲେନି, ମୁଁ ବି ତାଙ୍କ ହାତ ଖୋଲି ପାରିଲିନି। ଭାରି ଷ୍ଟ୍ରଙ୍ଗ ଝିଅଟିଏ ତ।
ଲଭ୍ ଗୁରୁ ଯେହେତୁ ପଟେଇଛନ୍ତି, ତ ନିହାତି ଷ୍ଟ୍ରଙ୍ଗ ହିଁ ହେଇଥିବେ। ଆପଣ ସବୁବେଳେ ଅନ୍ୟକୁ ଟିପ୍ସ ଦିଅନ୍ତି, ଲଭ୍ ଗୁରୁର ଆଖ୍ୟା ମଧ୍ୟ ପାଇଛନ୍ତି ଏବଂ ଆଜି ଆପଣଙ୍କ ଲଭ୍ ବି ସକ୍ସେସଫୁଲ୍ ହେଇଛି। ଆଜି ସେଇ ସମ୍ପର୍କରେ କିଛି ଟିପ୍ସ ଦିଅନ୍ତୁ। କିଏ କାହାକୁ ଭଲ ପାଉଥିବେ, ହୁଏତ ବାହା ହେଇ ପାରୁନଥିବେ, ଆଜି ଆପଣଙ୍କ ଟିପ୍ସ ଟିକେ ସେମାନେ ଶୁଣିନେବେ ଏବଂ ସେମାନେ ମଧ୍ୟ ବାଟ ପାଇବେ କେମିତି ଆଗକୁ ସେମାନେ ମଧ୍ୟ ଜୀବନରେ ମାନେ ସେମାନଙ୍କୁ ପାଇପାରିବେ।
ପ୍ରଥମେ ସେ ଲଭ୍ ଗୁରୁ ମୁଁ ଗୋଟେ ଶୋ କରୁଥିଲି, ମୁଁ ରିଅଲ୍ ଲାଇଫ୍ରେ ଲଭ୍ ଗୁରୁ ଜମା ନୁହଁ। ଆଉ ରହିଲା ଟିପ୍ସ ଦେବା, ଟିପ୍ସ କ'ଣ ଦେବି ମୁଁ? ବହୁତ ଗୁଡ଼ିଏ ଟିପ୍ସ ଏକ୍ସପିରିଏନ୍ସ ଆପଣମାନେ ତ ନ୍ୟୁଜ୍ ମିଡ଼ିଆରୁ ଆପଣ ପାଇଯାଉଛନ୍ତି, ତେଣୁ ମୋତେ ଟିପ୍ସ ଦେବା କିଛି ଉପଯୁକ୍ତ ନୁହେଁ। ବାସ୍ ଏତିକି ଖାଲି କହିବି, ଲାଇଫ୍ରେ ପ୍ରତ୍ୟେକଟି ପରିସ୍ଥିତିକୁ ବୁଝିକି ଆଗକୁ ଯିବା ଦରକାର। ପ୍ରତ୍ୟେକଟି ଜିନିଷର ହଠାତ୍ଟା ହେଉଛି ଭାରି କଷ୍ଟଦାୟକ। ହଠାତ୍ ଇନ୍ ଦ ସେନ୍ସ ହଠାତ୍ ରାଗିବା, ଦରକାରଠୁ ଅଧିକ ଖୁସି ହେଇଯିବା। ସବୁ ଜିନିଷର ଅଧିକଟା ବହୁତ ଖରାପ, ସବୁ ଜିନିଷର କମ୍ଟା ବି ବହୁତ ଖରାପ। ଆମେ ଯଦି ଗୋଟେ ଲିମିଟ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆମ ସମ୍ପର୍କକୁ ଆଗକୁ ନେବା, ତାହେଲେ ଡେଫିନେଟଲି ପ୍ରତ୍ୟେକଟି ଜିନିଷ ଆମର ଠିକ୍ଠାକ୍ ରହିବ। ଏତିକି ଯେଉଁମାନେ ରଖିପାରିବେ, ମୋତେ ଲାଗୁନି ସେମାନଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସିବ ବୋଲି।
ଆପଣ ବହୁତ ମେଚ୍ୟୁର୍, ଆପଣ ଇଞ୍ଜିନିୟରିଂ ବି କରିଛନ୍ତି, ତା ସହିତ MBA ମଧ୍ୟ କରିଛନ୍ତି। ତ ଆଗକୁ ଆପଣଙ୍କର କ୍ୟାରିୟର କଣ୍ଟିନ୍ୟୁ କରିବେ ନା କ'ଣ ଭାବିଛନ୍ତି ଏ ସମ୍ପର୍କରେ?
କେଉଁ କ୍ଷେତ୍ରରେ କ୍ୟାରିୟର
ଯେହେତୁ ଆକ୍ଟିଂ କରିଛନ୍ତି, ଆଙ୍କର ମଧ୍ୟ ଆପଣ, ତା ସହିତ ଆକ୍ଟର ମଧ୍ୟ ଏବଂ ପ୍ରଡ୍ୟୁସର ମଧ୍ୟ, ତ ଏଗୁଡ଼ା ଆପଣ ଯେହେତୁ ଏବେ ନୂଆରେ ବାହା ହେଇଛନ୍ତି, ତ ଘରେ ବି ଫ୍ୟାମିଲିରେ ଆପଣଙ୍କୁ ସମୟ ଦେବାକୁ ପଡ଼ୁଥିବ, ତ କେମିତି ମ୍ୟାନେଜ୍ କରିବେ ଏବଂ ଅଧିକା ସମୟ କାହାକୁ ଦେବେ?
I love work. କର୍ମ ସବୁବେଳେ ମୋ ପାଇଁ ବହୁତ ବଡ଼, ବଟ୍ ଯାହାକୁ ଯେତେବେଳେ ଯେଉଁଠି ଯେତିକି ଟାଇମ୍ ଦେବା କଥା ସେତିକି ଟାଇମ୍ ମୁଁ ଦେବି। ଘର ପାଇଁ ଘରକୁ ଯେତିକି ଟାଇମ୍ ଦେବା ଦରକାର ସେତିକି ଦେବି। କାମକୁ ଡେଫିନେଟଲି ଟାଇମ୍ ଦେବା ଦରକାର, କାହିଁକିନା ଆମର ଏଠି କାମର ପ୍ରେସର ବହୁତ ଥାଏ। ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଜ୍ ଏନ୍ ଡିରେକ୍ଟର ହିସାବରେ ଯେତିକି କାମ, କାହିଁକିନା ବର୍ତ୍ତମାନ ମ୍ୟାକ୍ସିମମ୍ ମୁଁ ଡିରେକ୍ସନ୍ ହିସାବରେ ହିଁ କାମ କରୁଛି। ଅନ୍ୟ ସବୁ କାମ ଅଳ୍ପ ଅଳ୍ପ ହେଲେ ବି ଡିରେକ୍ସନ୍ କାମଟା ବହୁତ ଅଧିକ ଅଛି, ତେଣୁ ତା ଦେହରେ ଟାଇମ୍ ଟିକେ ଅଧିକା ଦେବାକୁ ପଡ଼େ। ତେଣୁ ସେ ସମୟକୁ ସମୟ ଦିଆହେବ, ଘର ପାଇଁ ଟାଇମ୍ ଯେତିକି ଦରକାର ସେତିକି ଟାଇମ୍ ଦିଆ।